ଲେଫ୍ଟନାଣ୍ଟ ପଦବୀ ପ୍ରାପ୍ତ ଧର୍ମେନ୍ଦ୍ର କୁମାର ସାହୁଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ସ୍ବାମପାଟଣା ଆଞ୍ଚଳିକ ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଧର୍ମେନ୍ଦ୍ର କୁମାର ସାହୁ ମହାବିଦ୍ୟାଳୟର ଏନ୍ସିସି ଅଧିକାରୀ ଭାବେ କାର୍ଯ୍ୟରତ ଥାଇ 3 ମାସିଆ ସ୍ୱତନ୍ତ୍ର ତାଲିମ ପାଇଁ ନାଗପୁର ଯାଇଥିଲେ। ସଫଳତାର ସହ ତାଲିମ ସମ୍ପନ୍ନ ପରେ ତାଙ୍କୁ ପ୍ରତିରକ୍ଷା ମନ୍ତ୍ରଣାଳୟ ତରଫରୁ ଲେଫ୍ଟନାଣ୍ଟ ପଦବୀ ପ୍ରାପ୍ତ ହୋଇଛି। ମହାବିଦ୍ୟାଳୟର ଏହି ଗୈାରବ ପାଇଁ ଲେଫ୍ଟନାଣ୍ଟ ଧର୍ମେନ୍ଦ୍ର କୁମାର ସାହୁଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇବା ପାଇଁ ଅଧ୍ୟକ୍ଷ ବୀରେନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିଜେ ଲେଫ୍ଟନାଣ୍ଟ ଶ୍ରୀ ସାହୁ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଶୃଙ୍ଖଳାର ସହ କଠିନ ପରିଶ୍ରମ କରି କିପରି ସଫଳତା ପ୍ରାପ୍ତ ହୁଏ ସେ ସମ୍ପର୍କରେ ନିଜସ୍ୱ ଅନୁଭୂତି ବଖାଣିଥିଲେ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ବୀରେନ୍ଦ୍ର କୁମାର ସାହୁଙ୍କ ସହ ଅଧ୍ୟାପକ ସର୍ବଶ୍ରୀ ବିଶ୍ଵଜିତ ପାତ୍ର, ହଳଧର ସାହୁ, ବ୍ରଜେନ୍ଦ୍ର କୁମାର ପତି, ଶୈଳେନ୍ଦ୍ର କୁମାର ଡାଳୁଆ, ପୂର୍ଣ୍ଣଚନ୍ଦ୍ର ଦାଶ, ସନ୍ତୋଷ କୁମାର ସାହୁ, ରତ୍ନାକର ମହାକୁଡ଼, ଆଶୁତୋଷ ମହାନ୍ତି ଓ ଅଧ୍ୟାପିକା ନିରୂପମା ସାହୁ, ନଳିନୀ ବାର୍ଚି, ଦୀକ୍ଷା ରାଉତ, ସଙ୍ଗୀତା ବେହେରା, ସୁଚିସ୍ମିତା ଦାଶ, ସୁସ୍ନାତା ଶୋଭାଲିନ ମହାପାତ୍ର ଓ ରଜତ କୁମାର ଦାସ ପ୍ରମୁଖଙ୍କ ସହ ମହାବିଦ୍ୟାଳୟର ଏନ୍ସିସି ଛାତ୍ରଛାତ୍ରୀ ଉପସ୍ଥିତ ରହି ଶ୍ରୀ ସାହୁଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। କେନ୍ଦୁଝରରୁ ନୃସିଂହନାଥଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ସ୍ୱାଗତ କରିବା ଭିତରେ ମୁଁ ଖୁସି। ଫୁଲ୍ ଟାଇମ୍ କଲେଜର ଫୁଲ୍।
ମୋ ନାଁ ହେଉଛି ଲେଫ୍ଟନାଣ୍ଟ ଧର୍ମେନ୍ଦ୍ର କୁମାର ସାହୁ, ଆଞ୍ଚଳିକ ମହାବିଦ୍ୟାଳୟ ସ୍ବାମପାଟଣା, କେଉଁଝର।
ସାର୍, ଆପଣ ଲେଫ୍ଟନାଣ୍ଟ ପଦବୀ ପାଇଲେ ତ ଆପଣଙ୍କର ଟ୍ରେନିଂ କିଭଳି ଥିଲା, କ'ଣ ଥିଲା, ସେ ସମ୍ପର୍କରେ କ'ଣ କହିବେ?
ଆକ୍ଚୁଆଲି ଟାଇମ୍ ଏଇ ଟ୍ରେନିଂର ପିରିୟଡ଼ ଥିଲା ହେଉଛି 3 ମାସ, ଯେଉଁଟାକି ଆମର ଜୁଲାଇ ମାସ 26ରୁ ଆରମ୍ଭ ହେଇଥିଲା ଏବଂ ଅକ୍ଟୋବର 23ରେ ସରିଥିଲା। ଏବଂ ସେଇ ଟ୍ରେନିଂଟା ଭାରି ଭଲ ଥିଲା, କିନ୍ତୁ ବହୁତ କଷ୍ଟ ମଧ୍ୟ ଥିଲା, ଯେଉଁଟାକି ଫିଜିକାଲି ଏବଂ ମେଣ୍ଟାଲ ଲେବର 12 ଘଣ୍ଟା ପର୍ଯ୍ୟନ୍ତ ଦିଆଯାଉଥିଲା, ଯେଉଁଟାକି ଆମ ପାଇଁ, ଦେଶ ଗଠନ ପାଇଁ ଯେଉଁଟାକି ହେଉଛି ଉନ୍ନତିମୂଳକ ଏବଂ ଏନ୍ସିସି କ୍ୟାଡେଟ୍ସ ମାନଙ୍କ ପାଇଁ ସେଇଟା ମଧ୍ୟ ପରବର୍ତ୍ତୀ ସମୟରେ ବହୁତ କାର୍ଯ୍ୟରେ ଆସିବ।
ସାର୍, ପାଟଣା ଅଞ୍ଚଳ ପାଇଁ ଆପଣ କ'ଣ କହିବେ ୟା ଉପରେ?
ନାଇଁ, ମୋର ତ ଆଶା ଅଛି ନିଶ୍ଚିତ ଭାବରେ ଯେଉଁ କ୍ୟାଡେଟ୍ସ ମାନେ ଏଥିରେ ଆମର ସିଲେକ୍ସନ୍ ହେବେ, ଏନ୍ସିସି ପାଇଁ ସିଲେକ୍ସନ୍ ହେବେ, ସେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଭଲ ରେଜଲ୍ଟ କରିବେ ଏବଂ ତାଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ଅଛି ଆମର ବିଭିନ୍ନ କ୍ଷେତ୍ରରେ, ଚେଷ୍ଟା କରିବେ ସେମାନେ ଯେମିତି ସେ ସୁବିଧାଟା ନିଶ୍ଚିତ ଭାବରେ ସେମାନେ ହାସଲ କରିବେ ଏବଂ ନିଜର ଜୀବନକୁ ଦେଶ ଗଠନରେ ସେମାନେ ନିଯୁକ୍ତି କରିବେ।